ଯାଜପୁର ଷ୍ଟେଟବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ଆଜି ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ବରୀ ବ୍ଲକ ଅଧୀନସ୍ଥ ଅନ୍ୟାସୀପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଉକ୍ତ ତାଲିମ ଶିବିରର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ଉକ୍ତ ଉଦ୍ଘାଟନ ସମାରୋହରେ ଅନ୍ୟାସୀପୁର ସରପଞ୍ଚ ସସ୍ମିତା କୁଣ୍ଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିପିସି ମିଶନ ଶକ୍ତି ଓ ବ୍ଲକ ବିଏଲସି ପ୍ରିୟଙ୍କା ଦାସ ଉପସ୍ଥିତ ଥିଲେ। ଜିତେନ୍ଦ୍ର କୁମାର ମଣ୍ଡଳ ଉପସ୍ଥିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଆଜିର ଶିବିରରେ ବେରୋଜଗାର ସମସ୍ୟା ଦୂର କରିବାକୁ ଏଭଳି ପ୍ରୟାସ କରାଯିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସ୍ଥାନୀୟ ସରପଞ୍ଚଙ୍କର ମଧ୍ୟ ସହଯୋଗ ରହିଥିଲା।
ହଁ ସାର୍, ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମଣ୍ଡଳ, ଡାଇରେକ୍ଟର, SBI RSETI, Jajpur. ଆଉ ଆମର ଟ୍ରେନିଂ ଆମର ହେଉଛନ୍ତି ଆମର ଯେଉଁ ଜିଲ୍ଲାର ଆମେ ଟୋଟାଲି ମୁକ୍ତ ଟ୍ରେନିଂ ଆମେ ଏଠି ଦିଆଯାଉଛି। ଆମର ଅଲ୍ ଇଣ୍ଡିଆ ଯଦିଓ 64 ପ୍ରକାର ଅଛି, ଆମେ ଏଠି ଜିଲ୍ଲାର 22 ପ୍ରକାର ଟ୍ରେନିଂ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଆଉ ଟ୍ରେନିଂରେ ଆମର ଦୁଇ ପ୍ରକାର ଅଛି, ଗୋଟେ ଇନ୍ କ୍ୟାମ୍ପସ୍ ଆଉ ଗୋଟେ ଅଫ୍ କ୍ୟାମ୍ପସ୍। ଇନ୍ କ୍ୟାମ୍ପସ୍ରେ ଆମେ ରହିବା ପାଇଁ ସବୁ ବ୍ୟବସ୍ଥା ଅଛି ଏବଂ ଖାଇବା ପାଇଁ, ଖାଇବା ପିଇବା ରହିବା ସବୁ ଟୋଟାଲି ମୁକ୍ତ ଟ୍ରେନିଂ ମାନଙ୍କର। ଆଉ ଆମେ ଯେଉଁ ବାହାରେ ଦେଉଛୁ, ନର୍ମାଲି ଆମେ ଏଗ୍ରିକଲଚର ଆଉ ଆମେ ପ୍ରଡ଼କ୍ଟ ଭିତ୍ତିକ କେତେଟା ଦେଉଛୁ। ଆଉ ଏଠି ଯେଉଁ ଅଫ୍ କ୍ୟାମ୍ପସ୍ରେ ଦେଉଛୁ, ତାଙ୍କ ପାଇଁ ବି ଆମେ ଦ୍ୱିପହରେ ଆମେ ଖାଇବା ଲଞ୍ଚ ବ୍ୟବସ୍ଥା କରୁଛୁ, କିମ୍ବା ଯଦି ଲଞ୍ଚ ସେମାନେ ନ ଖାଇବେ, ତାହେଲେ ଆମେ ତାଙ୍କୁ ପ୍ରତିଦିନ 100 ଟଙ୍କା ଲେଖା ଦେବା ବ୍ୟବସ୍ଥା କରୁଛୁ। ତେଣୁକରି ଏସବୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ଅଳ୍ପ ଦିନ ଭିତରେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ଟ୍ରେନିଂ ଦେବା, ଆଉ ଟ୍ରେନିଂ ଦେଇକି ସେମାନେ ତାଙ୍କ ନିଜ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଆମେ ତାଙ୍କୁ ଟ୍ରେନିଂ ବ୍ୟବସ୍ଥା
ଟ୍ରେନିଂ ଦିଆହେଉଛି।
ନମସ୍କାର, ମୋ ନାଁ ପ୍ରସନ୍ନ କୁମାର ରାଉତ, ଫ୍ୟାକଲ୍ଟି, SBI RSETI, Jajpur. ସର୍ବପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଆଜିକାର ଟ୍ରେନିଂକୁ। ଆମେ ଯେଉଁ ଟ୍ରେନିଂ କରାହେଉଛି, ଆର ଉଦ୍ଦେଶ୍ୟ ତ ହେଉଛି ଯେ ସମସ୍ତଙ୍କୁ ଆମେ ସ୍ୱାବଲମ୍ବୀ କରିବା ଆଉ କେମିତି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜ ଭବିଷ୍ୟତ ଗଢ଼ିବେ, ସେଇ ହିସାବରେ ଦିଆହେଉଛି। ଖାଲି ବରୀ ବ୍ଲକ ଆଉ ଅନ୍ୟାସପୁର ଜିପି ନୁହେଁ, ପୁରା ଯାଜପୁର ଜିଲ୍ଲାରେ 10ଟା ବ୍ଲକରେ ଆମେ ଟ୍ରେନିଂ କରୁଛୁ। ଏହି ଟ୍ରେନିଂ ମାଧ୍ୟମରେ ମଧ୍ୟ ଆମର ଏମିତି କିଛି ପିଲା ଅଛନ୍ତି, ଯେଉଁମାନେ ସ୍ୱାବଲମ୍ବୀ ଖାଲି ହେଇନାହାନ୍ତି ଏବଂ ସେମାନେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ମଧ୍ୟ କରିଛନ୍ତି। ଆଉ ସମସ୍ତଙ୍କୁ, ଯେଉଁମାନେ ଅଛନ୍ତି ଜିଲ୍ଲାରେ, ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଟ୍ରେନିଂର ସେମାନେ ସୁଯୋଗ ନିଅନ୍ତୁ ଏବଂ ନିଜେ କେମିତି ସ୍ୱାବଲମ୍ବୀ ହେବେ, ନିଜ ପରିବାରକୁ ସ୍ୱାବଲମ୍ବୀ କରାଇବେ ଆଉ ପରିବାରର, ନିଜ ଏରିଆର, ନିଜ ବ୍ଲକର, ନିଜ ଜିଲ୍ଲାର କେମିତି ଆର୍ଥିକ ଅବସ୍ଥାକୁ ବଢ଼େଇବେ ଏବଂ ନିଜର ଦାରିଦ୍ର୍ୟକୁ ଦୂରୀକରଣ କରିବେ। ତେଣୁ ସମସ୍ତଙ୍କୁ ମୋର ସେଇଟା ରିକ୍ୱେଷ୍ଟ, ସମସ୍ତେ ଏହାର ସୁଯୋଗ
ସେକ୍ରେଟାରୀ ଅଛି ବେବିରାଣୀ ବରାଳ। ଆଜି ପଞ୍ଚାୟତରେ ଆମର ଗୋଟେ ଟ୍ରେନିଂ ଚାଲିଛି। ଆରଏସ୍ଟିଏରୁ ଆସିଛନ୍ତି ସାର୍ ଆଉ ମ୍ୟାଡ଼ାମ୍, ବ୍ଲକରୁ ଆସିଛନ୍ତି ସାର୍ ମ୍ୟାଡ଼ାମ୍। ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମ ପଞ୍ଚାୟତରେ 10-15 ବର୍ଷ ହେଲା ଗ୍ରୁପ୍ ହେଲାଣି, କିଛି ହେଇପାରୁନଥିଲା। ଆଜି ମାନେ ଏତେ ଖୁସି ଯେ ମୁଁ ଆମ ପଞ୍ଚାୟତରେ ଫାଷ୍ଟ ଗୋଟେ କାମ ଆରମ୍ଭ ହେଉଛି। ଦୁଇଟା କାମ ଆରମ୍ଭ ହେଉଛି, ଗୋଟେ ମହମବତୀ ପାଇଁ ଆଉ ଗୋଟେ କ'ଣ ଛେଳି ପାଇଁ। ଦୁଇଟା କାମ ଆମ ଆରମ୍ଭ ହେଉଛି। ତା ଦେହରେ 35 35 ଜଣ ଇଏ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ।
କ'ଣ ଲାଗୁଛି, ମାନେ ସଫଳ ହେବ?
ହଁ, ମୁଁ ବହୁତ ଖୁସି। ମାନେ ସେମାନେ ସଫଳ ହେବେ ବୋଲି ମୋର ବିଶ୍ୱାସ।
ବିଶ୍ୱାସ ଅଛି।
ବହୁତ ବିଶ୍ୱାସ ଅଛି ସେମାନେ ସଫଳ ହେବେ ବୋଲିକି। ସେମାନେ ସଫଳ ପାଇଁ ତ ମୁଁ ଆଜି ତାଙ୍କ ପାଇଁ ଲଢ଼ିଛି ନା। ବ୍ଲକ ଯାଇ ମ୍ୟାଡ଼ାମକୁ କହିକି, ମ୍ୟାଡ଼ାମ ଫେରେ ଟ୍ରେନିଂ ସେଣ୍ଟରରୁ ଡାକି, ତାଙ୍କୁ ସମସ୍ତଙ୍କୁ ଇଏ କରିକି ଆଜି ମୁଁ ଡାକିଛି ତାଙ୍କୁ। ମୁଁ ବହୁତ ମାନେ ତାଙ୍କ ପାଇଁ ମୁଁ ବେଶୀ ଗର୍ବିତ।
ଧନ୍ୟବାଦ।
ନମସ୍କାର, ମୋ ନାଁ ସୋନିଆ ଦାସ। ମୁଁ ଆସିଛି ଆମର ଷ୍ଟେଟବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ, ଯେଉଁଟାକି ଆମର ପଙ୍କପାଳ ବଙ୍ଗଳା ଛକରେ ଅଛି, ଦାନଗଦି ବ୍ଲକ ଅନ୍ତର୍ଗତ। ତ ସେଇ ଅନୁଷ୍ଠାନ ତରଫରୁ ଆମର ଆଜି ବରୀ ବ୍ଲକରେ 10 ଦିନିଆ ଟ୍ରେନିଂ ଦିଆଯାଉଛି ଦୁଇଟା କ୍ୟାଟେଗୋରୀରେ, ଯେଉଁଟାକି ଆମର ଅଛି ଛେଳି ପାଳନ ଆଉ ଆମର ମହମବତୀ ତିଆରି। ସେଥିରେ ଆମେ ପ୍ରାୟତଃ 70 ଜଣ SHG ମହିଳାମାନଙ୍କୁ ଆମେ ସ୍ୱାବଲମ୍ବୀ କରିବା ପାଇଁ ଟ୍ରେନିଂ ଦେଉଛୁ। ସେମାନେ 10 ଦିନ ଧରି ଟ୍ରେନିଂ ନେବେ ଆଉ ଟ୍ରେନିଂ ସରିଲା ପରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ଟ୍ରେନିଂ ସରିଲା ପରେ ସେମାନେ କେମିତି ସେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବେ, ଆହୁରି ତାଙ୍କୁ ବି ଆମେ ସପୋର୍ଟ କରିବୁ।
ତେବେ ଏହି ଶିବିରରେ ଛେଳି ପାଳନ ଓ କ୍ୟାଣ୍ଡେଲ କିପରି ତିଆରି କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ତାଲିମ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ 10 ଦିନ ଧରି ତାଲିମ ଦିଆଯିବ ବୋଲି ପ୍ରିୟଙ୍କା ଦାସ କହିଛନ୍ତି। ତାଲିମ ଶିବିରରେ 70 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା ପାଇଁ ତାଲିମ ଦିଆଯାଇଥିଲା। ଅନୁଷ୍ଠାନ ପ୍ରଶିକ୍ଷକ ପ୍ରସନ୍ନ କୁମାର ରାଉତ, ପ୍ରଶିକ୍ଷିକା ସୋନିଆ ଦାସ, ଅଫିସ ଆସିଷ୍ଟାଣ୍ଟ ମଦନ ମୋହନ ସାହୁ, ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସୁନିତା ଦାସ ଏବଂ ସେକ୍ରେଟାରୀ ବେବିରାଣୀ ବରାଳ ପ୍ରମୁଖ ଉପସ୍ଥିତ ରହି ଏହି ଶିବିରକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।